ମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆମର ଯୋଉ ସେପ୍ଟେମ୍ବର 5 ତାରିଖ ଶିକ୍ଷକ ଦିବସ ବା ଗୁରୁ ଦିବସ ରହିଛି, ଟିଚର୍ସ ଡେ ରହିଛି, ତ ତା ଉପଲକ୍ଷେ ଏକ ସୁନ୍ଦର, ସଂକ୍ଷିପ୍ତ, ସରଳ ଭାଷଣଟିଏ ଆରମ୍ଭ କରିବା। ପିଲାମାନେ, ମୁଁ ଏଠି କହି ରଖିବି, ଯଦି ତୁମେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ଆମର ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟେଟିଭ ମେଟେରିଆଲ ପ୍ରଥମେ ଏଇ ଚ୍ୟାନେଲରେ ଅପଡେଟ କରିଦିଆଯିବ। ତ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ମାନ୍ୟବର ସଭାପତି ମହୋଦୟ, ଆମ ବିଦ୍ୟାଳୟର ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଶ୍ରଦ୍ଧେୟ ଗୁରୁଜୀ ଓ ଗୁରୁମା ମାନେ ଏବଂ ମୋର ପ୍ରିୟ ସହପାଠୀ ମାନେ, ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଏହି ପବିତ୍ର ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ ଆମ ଜୀବନର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ମଣିଷମାନଙ୍କୁ, ଆମର ଗୁରୁଜନମାନଙ୍କୁ ସମ୍ମାନ ଓ କୃତଜ୍ଞତା ଜଣାଇବା ପାଇଁ। ଆଜି ହେଉଛି ଶିକ୍ଷକ ଦିବସ। ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଶିକ୍ଷକ ଦିବସ ପାଳନ କରାଯାଏ। ଏହି ଦିନଟି ଭାରତର ମହାନ ଦାର୍ଶନିକ, ଶିକ୍ଷାବିତ୍, ଚିନ୍ତକ ଓ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ଶିକ୍ଷା ପ୍ରତି ତାଙ୍କର ଅପାର ଅବଦାନକୁ ସ୍ମରଣ କରି ତାଙ୍କ ଜନ୍ମଦିନକୁ ଭାରତରେ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ଶିକ୍ଷକ ଶବ୍ଦଟି ଅତ୍ୟନ୍ତ ଛୋଟ, କିନ୍ତୁ ଏହାର ଅର୍ଥ ଓ ମହତ୍ଵ ଅସୀମ। ଶିକ୍ଷକ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଜ୍ଞାନର ଆଲୋକବର୍ତ୍ତିକା, ଜୀବନର ପଥ ପ୍ରଦର୍ଶକ ଏବଂ ଆମ ଭବିଷ୍ୟତର ନିର୍ମାତା। ମଣିଷ ଜନ୍ମ ନେବା ପରେ ତାର ପ୍ରଥମ ଶିକ୍ଷକ ହେଉଛନ୍ତି ତାଙ୍କର ମାତା ଓ ପିତା। ତାପରେ ବିଦ୍ୟାଳୟରେ ଆମର ଗୁରୁଜନ ମାନେ ଆମକୁ ଜ୍ଞାନ, ଶୃଙ୍ଖଳା, ନୀତି, ଆଦର୍ଶ ଓ ମାନବିକତାର ଶିକ୍ଷା ପ୍ରଦାନ କରନ୍ତି। ଜଣେ ଶିକ୍ଷକ ଆମକୁ କେବଳ ପାଠ୍ୟ ପୁସ୍ତକରେ ଥିବା ବିଷୟ ପଢାନ୍ତି ନାହିଁ, ସେ ଆମକୁ ଜୀବନର ଅର୍ଥ ବୁଝାନ୍ତି। ଆମେ କିପରି ସତ୍ୟବାଦୀ ହେବା, କିପରି ଅନ୍ୟମାନଙ୍କୁ ସମ୍ମାନ କରିବା, କିପରି ବିପଦ ସମୟରେ ଧୈର୍ଯ୍ୟ ଧରିବା ଏବଂ କିପରି ନିଜର ଲକ୍ଷ୍ୟ ହାସଲ କରିବା, ଏସବୁ ଶିକ୍ଷା ଗୁରୁଜନମାନଙ୍କ ଠାରୁ ପାଇଥାଉ। ଅଜ୍ଞାନତା ହେଉଛି ଅନ୍ଧକାର ଏବଂ ଜ୍ଞାନ ହେଉଛି ଆଲୋକ। ଜଣେ ଶିକ୍ଷକ ନିଜର ଜ୍ଞାନର ଆଲୋକରେ ଛାତ୍ରଛାତ୍ରୀଙ୍କ ଜୀବନକୁ ଅଜ୍ଞାନତାର ଅନ୍ଧକାରକୁ ଦୂର କରନ୍ତି। ତେଣୁ ଶିକ୍ଷକଙ୍କୁ ସମାଜରେ ଦୀପଶିଖା ବୋଲି କୁହାଯାଇପାରେ। ଏକ ଦୀପ ନିଜେ ଜଳି ଅନ୍ୟମାନଙ୍କୁ ଆଲୋକ ଦିଏ, ସେପରି ଜଣେ ଶିକ୍ଷକ ନିଜ ଜ୍ଞାନ ଓ ପରିଶ୍ରମ ଦ୍ୱାରା ଅସଂଖ୍ୟକ ଛାତ୍ରଛାତ୍ରୀଙ୍କ ଜୀବନକୁ ଆଲୋକିତ କରନ୍ତି। ଆମ ଜୀବନରେ ଶିକ୍ଷକଙ୍କ ଅବଦାନ କେବେ ମଧ୍ୟ ଭୁଲି ହେବ ନାହିଁ। ଆମେ ଆଜି ଯେଉଁ ଅକ୍ଷର ପଢିପାରୁଛୁ, ଯେଉଁ ଜ୍ଞାନ ଅର୍ଜନ କରିପାରୁଛୁ, ଯେଉଁ ସ୍ୱପ୍ନ ଦେଖିପାରୁଛୁ, ତା ପଛରେ ଆମ ଶିକ୍ଷକ ମାନଙ୍କର ଅବଦାନ ରହିଛି। ଜଣେ ଡାକ୍ତର ରୋଗୀଙ୍କ ଜୀବନ ରକ୍ଷା କରନ୍ତି, ଜଣେ ଯନ୍ତ୍ରୀ ନୂତନ ନିର୍ମାଣ କରନ୍ତି, ଜଣେ କୃଷକ ଆମ ପାଇଁ ଖାଦ୍ୟ ଉତ୍ପାଦନ କରନ୍ତି, ଜଣେ ସୈନିକ ଦେଶର ସୁରକ୍ଷା କରନ୍ତି। କିନ୍ତୁ ଏ ସମସ୍ତ ବୃତ୍ତିର ଲୋକମାନଙ୍କୁ ତିଆରି କରିବାରେ ଜଣେ ଶିକ୍ଷକ ଭୂମିକା ଅପରିସୀମ। ଶିକ୍ଷକଙ୍କର କାର୍ଯ୍ୟ କେବଳ ଶ୍ରେଣୀଗୃହ ମଧ୍ୟରେ ସୀମିତ ନୁହେଁ। ଜଣେ ଶିକ୍ଷକ ଛାତ୍ରର ଚରିତ୍ର ଗଠନ କରନ୍ତି। ସେ ଛାତ୍ରର ଦୁର୍ବଳତାକୁ ଚିହ୍ନଟ କରି ତାର ଦୂର କରିବାରେ ସାହାଯ୍ୟ କରନ୍ତି ଏବଂ ତାହାର ଗୁଣକୁ ବିକଶିତ କରନ୍ତି। କୌଣସି ଛାତ୍ର ପଢାରେ ଦୁର୍ବଳ ହେଲେ ଶିକ୍ଷକ ତାକୁ ହତୋତ୍ସାହିତ ନ କରି ଅତ୍ୟଧିକ ପରିଶ୍ରମ କରିବାକୁ ପ୍ରେରଣା ଦିଅନ୍ତି। କୌଣସି ଛାତ୍ର ବିଫଳ ହେଲେ ତାକୁ ପୁନର୍ବାର ଚେଷ୍ଟା କରିବାର ସାହସ ଦିଅନ୍ତି। ଜୀବନରେ ସଫଳତା ଯେତିକି ଆବଶ୍ୟକ, ବିଫଳତାରୁ ଶିଖିବା ମଧ୍ୟ ସେତିକି ଆବଶ୍ୟକ। ସେଥିପାଇଁ କୁହାଯାଇଛି ଇଂଲିଶରେ, "Failure is the pillar of success." ଏ କଥା ଆମକୁ ଆମର ଶିକ୍ଷକମାନେ ଶିଖାନ୍ତି। ସେମାନେ ଆମକୁ ବୁଝାନ୍ତି ଯେ ବିଫଳତା ହେଉଛି ସଫଳତାର ଶେଷ ନୁହେଁ, ବରଂ ଏହା ସଫଳତା ପାଇଁ ଆଉ ଏକ ପଦକ୍ଷେପ। ଏହି ମନୋବଳ ଓ ଆତ୍ମବିଶ୍ୱାସ ଆମ ଜୀବନରେ ଅତ୍ୟନ୍ତ ଦରକାରୀ।
ଆମର ପ୍ରାଚୀନ ଭାରତୀୟ ସଂସ୍କୃତିରେ ଗୁରୁଜନଙ୍କୁ ସର୍ବୋଚ୍ଚ ସମ୍ମାନ ଦିଆଯାଇଛି। ଆମ ଶାସ୍ତ୍ରରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହାର ଅର୍ଥ ହେଉଛି, ଗୁରୁ ବ୍ରହ୍ମାଙ୍କ ପରି ସୃଷ୍ଟି କରନ୍ତି, ବିଷ୍ଣୁଙ୍କ ପରି ପାଳନ କରନ୍ତି ଏବଂ ମହେଶ୍ୱରଙ୍କ ପରି ଅଜ୍ଞାନତାକୁ ନାଶ କରନ୍ତି। ଗୁରୁଙ୍କୁ ଆମେ ଶ୍ରଦ୍ଧାର ସହିତ ପ୍ରଣାମ କରିଥାଉ। ଶିକ୍ଷକ ଦିବସ କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଆମ ଗୁରୁଜନ ମାନଙ୍କ ପ୍ରତି ଆମର କୃତଜ୍ଞତା ପ୍ରକାଶ କରିବାର ଏକ ପବିତ୍ର ଦିନ। ଏହି ଦିନ ଆମେ ଆମ ଶିକ୍ଷକ ମାନଙ୍କୁ ଫୁଲ, ଉପହାର କିମ୍ବା ଶୁଭେଚ୍ଛା ଦେଇ ସମ୍ମାନିତ କରିଥାଉ। କିନ୍ତୁ ମୋ ମତରେ ଶିକ୍ଷକଙ୍କ ପାଇଁ ସବୁଠାରୁ ବଡ ଉପହାର ହେଉଛି ଜଣେ ଛାତ୍ରର ଭଲ ଚରିତ୍ର, ଶୃଙ୍ଖଳା, ପରିଶ୍ରମ ଓ ସଫଳତା। ଆମେ ଯଦି ଶିକ୍ଷକଙ୍କୁ ସତ୍ୟ ସମ୍ମାନ ଦେବାକୁ ଚାହୁଁ, ତେବେ ଆମକୁ ତାଙ୍କର ଉପଦେଶ ଅନୁସାରେ ଚାଲିବାକୁ ପଡିବ। ନିୟମିତ ବିଦ୍ୟାଳୟ ଯିବା, ସମୟାନୁବର୍ତ୍ତିତ ହେବା, ମନ ଦେଇ ପାଠ ପଢିବା, ବିଦ୍ୟାଳୟର ନିୟମ ପାଳନ କରିବା, ମାତା ପିତା ଓ ଗୁରୁଜନ ମାନଙ୍କୁ ସମ୍ମାନ କରିବା ଏବଂ ସମସ୍ତଙ୍କ ସହିତ ସତ୍ ବ୍ୟବହାର କରିବା, ଏସବୁ ହେଉଛି ଶିକ୍ଷକ ପାଇଁ ପ୍ରକୃତ ସମ୍ମାନ। ଆଜିର ଯୁଗ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତିର ଯୁଗ। ଆମ ହାତରେ ମୋବାଇଲ, ଇଣ୍ଟରନେଟ ଓ ବିଭିନ୍ନ ଆଧୁନିକ ଜ୍ଞାନର ଉତ୍ସ ରହିଛି। ଆମେ ଘରେ ବସି ଅନେକ ବିଷୟ ଶିଖିପାରୁଛୁ। କିନ୍ତୁ ପ୍ରଯୁକ୍ତି କେବେ ମଧ୍ୟ ଜଣେ ଭଲ ଶିକ୍ଷକଙ୍କ ସ୍ଥାନ ନେଇପାରିବ ନାହିଁ। କାରଣ ଯନ୍ତ୍ର ଆମକୁ ତଥ୍ୟ ଦେଇପାରେ, କିନ୍ତୁ ଶିକ୍ଷକ ଆମକୁ ସେଇ ଜ୍ଞାନର ସଠିକ ବ୍ୟବହାର ଶିଖାନ୍ତି। ଯନ୍ତ୍ର ଆମ ପ୍ରଶ୍ନର ଉତ୍ତର ଦେଇପାରେ, କିନ୍ତୁ ଜଣେ ଶିକ୍ଷକ ଆମ ମନର ସନ୍ଦେହ, ଭୟ ଓ ଦ୍ୱନ୍ଦ୍ୱକୁ ବୁଝି ଆମକୁ ସଠିକ ପଥ ଦେଖାଇ ପାରନ୍ତି। ଆମେ ଛାତ୍ରଛାତ୍ରୀ ମାନେ ମଧ୍ୟ ନିଜର କର୍ତ୍ତବ୍ୟ ବୁଝିବା ଆବଶ୍ୟକ। ଶିକ୍ଷକ ଯେତେ ଭଲ ଭାବରେ ପଢାଇଲେ ମଧ୍ୟ ଯଦି ଆମେ ମନ ଦେଇ ନ ପଢିବା, ତେବେ ତାଙ୍କର ପରିଶ୍ରମ ସଫଳ ହେବ ନାହିଁ। ତେଣୁ ଆମେ ନିଜ ଲକ୍ଷ୍ୟ ସ୍ଥିର କରିବା ଉଚିତ, ନିଜ ସମୟର ସଠିକ ବ୍ୟବହାର କରିବା ଉଚିତ। ମୋବାଇଲ ଓ ଅନ୍ୟାନ୍ୟ ବିଦ୍ୟାଳୟ ବିକ୍ଷେପରୁ ଦୂରରେ ରହି ପାଠ ପଢାରେ ମନୋନିବେଶ କରିବା ଉଚିତ। ଶିକ୍ଷକମାନେ ଆମ ଜୀବନରେ ଯେଉଁ ମୂଲ୍ୟବୋଧ ସୃଷ୍ଟି କରନ୍ତି, ସେଗୁଡ଼ିକୁ ଆମେ ଜୀବନରେ ପ୍ରୟୋଗ କରିବା ଦରକାର। ସତ୍ୟ, ଅହିଂସା, ଦୟା, ସହନଶୀଳତା, ଶୃଙ୍ଖଳା, ପରୋପକାର ଓ ଦେଶପ୍ରେମ ଭଳି ଗୁଣ ଆମକୁ ଜଣେ ଭଲ ମଣିଷରେ ପରିଣତ କରେ। କେବଳ ଭଲ ନମ୍ବର ପାଇବା ହିଁ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଜ୍ଞାନୀ, ବିବେକୀ, ଦାୟିତ୍ୱବାନ ଓ ମାନବିକ ମଣିଷ ହେବା। ଆମେ ଭବିଷ୍ୟତରେ ଡାକ୍ତର, ଯନ୍ତ୍ରୀ, ଶିକ୍ଷକ, ବୈଜ୍ଞାନିକ, ପ୍ରଶାସକ, କୃଷକ, ଅନ୍ୟ କୌଣସି ବୃତ୍ତିରେ ରହିପାରୁ, କିନ୍ତୁ ଆମେ ଯେଉଁ କ୍ଷେତ୍ରରେ ରହିବା, ସେଠାରେ ଜଣେ ଭଲ ମଣିଷ ହେବା ଆବଶ୍ୟକ। ଏହି ମୂଲ୍ୟବୋଧ ଆମକୁ ଆମର ଶିକ୍ଷକମାନେ ଦିଅନ୍ତି। ଜଣେ ଶିକ୍ଷକଙ୍କର ପ୍ରଭାବ ଜଣେ ଛାତ୍ର ଜୀବନରେ ଦୀର୍ଘସ୍ଥାୟୀ। ଆମେ ବଡ ହୋଇ ଅନେକ କଥା ଭୁଲି ଯାଇପାରୁ, କିନ୍ତୁ ଆମ ଶିକ୍ଷକ ଦେଇଥିବା ଅନେକ ମୂଲ୍ୟବାନ ଶିକ୍ଷା ଆମ ମନରେ ସଦା ଜୀବନ୍ତ ରହିଥାଏ। ଜଣେ ଶିକ୍ଷକଙ୍କର ଗୋଟିଏ ଉତ୍ସାହର ବାକ୍ୟ ଜଣେ ଛାତ୍ରର ଜୀବନ ବଦଳାଇପାରେ। ଗୋଟିଏ ସଠିକ ଉପଦେଶ ଜଣେ ଛାତ୍ରକୁ ଭୁଲ ପଥରୁ ଫେରାଇ ଆଣିପାରେ। ଆମ ଦେଶର ଉନ୍ନତି ପାଇଁ ମଧ୍ୟ ଶିକ୍ଷକ ମାନଙ୍କର ଭୂମିକା ଅପରିସୀମ। ଦେଶର ଭବିଷ୍ୟତ ଛାତ୍ରଛାତ୍ରୀଙ୍କ ହାତରେ ରହିଅଛି, ଆଉ ସେଇ ଭବିଷ୍ୟତକୁ ଗଢିବାରେ ମହାନ ଦାୟିତ୍ୱ ଶିକ୍ଷକଙ୍କ ହାତରେ ରହିଛି। ତେଣୁ ଶିକ୍ଷକ ହେଉଛନ୍ତି ଜାତିର ନିର୍ମାତା। ଏକ ଶିକ୍ଷିତ, ସଚେତନ ଓ ନୀତିବାନ ବ୍ୟକ୍ତି ଗଠନ କରିବା ଦ୍ୱାରା ଶିକ୍ଷକମାନେ ଦେଶର ଭବିଷ୍ୟତକୁ ମଜବୁତ କରନ୍ତି। ଆଜି ଏହି ପବିତ୍ର ଦିନରେ ଆମେ ଆମର ସମସ୍ତ ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା, କୃତଜ୍ଞତା ଜଣାଇବା।
ଯେଉଁ ଶିକ୍ଷକ ଆମକୁ ଭୁଲ ପାଇଁ ଶାସନ କରନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆମେ କୃତଜ୍ଞ ହେବା ଉଚିତ, କାରଣ ସେ ଶାସନ ପଛରେ ଆମକୁ ଭଲ ମଣିଷ କରିବାର ଉଦ୍ଦେଶ୍ୟ ରହିଥାଏ। ଶିକ୍ଷକଙ୍କର ଶାସନରେ ମଧ୍ୟ ସ୍ନେହ ରହିଥାଏ ଏବଂ ତାଙ୍କର କଠୋରତାରେ ମଧ୍ୟ ଆମ ଭବିଷ୍ୟତ ପାଇଁ ଚିନ୍ତା ଲୁଚି ରହିଥାଏ। ଆସନ୍ତୁ, ଏହି ଶିକ୍ଷକ ଦିବସରେ ଆମେ ସମସ୍ତେ ଏକ ସଂକଳ୍ପ ନେବା। ଆମେ ନିୟମିତ ଭାବରେ ପାଠପଢା କରିବା, ଗୁରୁଜନଙ୍କୁ ସମ୍ମାନ କରିବା, ମାତା ପିତାଙ୍କର ଆଦେଶ ପାଳନ କରିବା, ସମାଜ ପ୍ରତି ନିଜର କର୍ତ୍ତବ୍ୟ ବୁଝିବା ଏବଂ ଜଣେ ଭଲ ନାଗରିକ ହେବା ପାଇଁ ସର୍ବଦା ଚେଷ୍ଟା କରିବା। ଶେଷରେ ମୁଁ ମୋର ସମସ୍ତ ଗୁରୁଜନଙ୍କୁ ହୃଦୟର ଅନ୍ତଃସ୍ଥଳରୁ ପ୍ରଣାମ ଜଣାଉଛି ଯେ ଆପଣମାନେ ଆମ ଜୀବନର ପଥ ପ୍ରଦର୍ଶକ। ଆପଣମାନଙ୍କର ଜ୍ଞାନ, ଆଶୀର୍ବାଦ, ପ୍ରେରଣା ଆମକୁ ଜୀବନର ପ୍ରତ୍ୟେକ ପଥରେ ଆଗକୁ ବଢିବାର ଶକ୍ତି ଦେଉ। ଗୁରୁଙ୍କର ଆଶୀର୍ବାଦ ଯେଉଁଠାରେ, ସଫଳତାର ପଥ ସେଠାରେ। ତ ଆମ ଜୀବନକୁ ଜ୍ଞାନର ଆଲୋକରେ ଆଲୋକିତ କରୁଥିବା ସମସ୍ତ ଗୁରୁଜନଙ୍କୁ ଶତ ଶତ ପ୍ରଣାମ। ଧନ୍ୟବାଦ। ଜୟ ହିନ୍ଦ, ଜୟ କୃଷ୍ଣ। ପିଲାମାନେ, ଏଭଳି ଭାବରେ ସୁନ୍ଦର ସୁନ୍ଦର ଯଦି ଭିଡିଓ ଚାହୁଁଥା, ସମସ୍ତ କମ୍ପିଟେଟିଭ ମେଟେରିଆଲ ପ୍ରଥମେ ଚାହୁଁଥା, ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।